ଆପଣ ଜାଣିଛନ୍ତି କି ଶରୀରରେ ଅଧିକ ହିମୋଗ୍ଲୋବିନର ମାତ୍ରା ହୋଇଥାଏ ହାନିକାରକ? ଶରୀରରେ କୌଣସି ପୋଷକର ମାତ୍ରା ଅଧିକ କିମ୍ବା କମ୍ ହେଲେ ତାହା ଶରୀରକୁ କ୍ଷତି ପହଞ୍ଚାଇଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଶରୀରରେ ହିମୋଗ୍ଲୋବିନର ପରିମାଣ ଅଧିକ ହେଲେ ମଧ୍ୟ ତାହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଶରୀରରେ ଆଇରନର ପରିମାଣ କମ୍ ହେଲେ ହିମୋଗ୍ଲୋବିନ୍ ମଧ୍ୟ କମ୍ ହୋଇଥାଏ। ଏହି କାରଣରୁ ଏନିମିଆ ରୋଗ ହେବାର ସମ୍ଭାବନା ଅଧିକ ରହିଥାଏ। ଅପରପାର୍ଶ୍ୱରେ ଶରୀରରେ ହିମୋଗ୍ଲୋବିନର ପରିମାଣ ଅଧିକ ହେଲେ ତାହା ହିମୋକ୍ରୋମାଟୋସିସ୍ ଭଳି ସମସ୍ୟାର କାରଣ ପାଲଟିଥାଏ। ଆଜି ଆମେ ଆପଣଙ୍କୁ ଶରୀରରେ ହିମୋଗ୍ଲୋବିନର ପରିମାଣ ଅଧିକ ହେଲେ କେଉଁ ସମସ୍ୟା ଦେଖାଦେଇଥାଏ ତାହା ବିଷୟରେ କହିବାକୁ ଯାଉଛୁ। ଶରୀରରେ ହିମୋଗ୍ଲୋବିନର ପରିମାଣ ଅଧିକ ହେଲେ ପେଟ ଯନ୍ତ୍ରଣା ହେବା ସହ ପାଚନ କ୍ରିୟାରେ ଅସୁବିଧା ଦେଖାଦେଇଥାଏ। ଯଦି ଆପଣଙ୍କର ମଧ୍ୟ ଏହିଭଳି ସମସ୍ୟା ରହିଛି, ତେବେ ଶୀଘ୍ର ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଶରୀରରେ ହିମୋଗ୍ଲୋବିନର ପରିମାଣ ଅଧିକ ହେଲେ ଦାନ୍ତ ଏବଂ ନାକରୁ ରକ୍ତ ବାହାରିଥାଏ। ଏହା ମସ୍ତିଷ୍କକୁ ମଧ୍ୟ ପ୍ରଭାବିତ କରିଥାଏ। ଏହାଦ୍ୱାରା ଆଖିକୁ ସଠିକ୍ ଭାବେ ଦେଖା ନଯିବା ସହ କିଛି କାମ କରିବା ପରେ ଦୁର୍ବଳ ଅନୁଭବ ହୋଇଥାଏ। ଶରୀରରେ କେତେ ପରିମାଣର ହିମୋଗ୍ଲୋବିନ୍ ରହିବା ଆବଶ୍ୟକ? ମହିଳାଙ୍କ ଶରୀରରେ 12ରୁ 16 ଗ୍ରାମ ହିମୋଗ୍ଲୋବିନ୍ ରହିବା ଜରୁରୀ। ସେହିପରି ପୁରୁଷଙ୍କ ଶରୀରରେ 14ରୁ 18 ଗ୍ରାମ ହିମୋଗ୍ଲୋବିନ୍ ରହିବା ଉଚିତ। ଗୋଟିଏ ମଧ୍ୟ ବୟସ୍କ ପୁଅର ଶରୀରରେ 12.4ରୁ 14.9 ଗ୍ରାମ ହିମୋଗ୍ଲୋବିନ୍ ଏବଂ ଝିଅ ଶରୀରରେ 11.7ରୁ 13.8 ଗ୍ରାମ ହିମୋଗ୍ଲୋବିନ୍ ରହିବା ଆବଶ୍ୟକ।